ମୋ ଲାଇସେନ୍ସ ଆସିଗଲା। ହାଇ ଫ୍ରେଣ୍ଡସ୍, ମୁଁ ବିକି, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି। ଏବେ ଡିନର୍ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଡିନର୍ କରିବା, ଆପଣଙ୍କୁ ଦେଖେଇବି କ'ଣ ସବୁ ଅଛି। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଡିନର୍ରେ ଅଛି। ଦେଖାଉଛି, ଦେଖନ୍ତୁ। ରୁଟି ଅଛି, ଚିଲି ପନିର ଯେଉଁଟାକି ସବୁବେଳେ ହୁଏ, ଆଉ ଏଇଟା ସ୍ପେଶାଲ୍ ହେଇଛି mix veg, home made mix veg। କେମିତି କ'ଣ ଟେଷ୍ଟ ଅଛି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଖାଇକି ଟେଷ୍ଟ କରୁଛି ଆପଣଙ୍କୁ। ଚିଲି ପନିର ତ ସବୁବେଳେ ଖାଉଛି, ମିକ୍ସ ଭେଜ୍ଟା ଯେଉଁ ହେଇଛି ଖାଇକି କହୁଛି। ନେଇନେଲି। ଘର ହିସାବରେ ଦେଖିବାକୁ ଗଲେ ବଢ଼ିଆ ଲାଗୁଛି।
The next day.
ତ ସାଙ୍ଗମାନେ, ଏବେ ମୁଁ ହେଇଯାଉଛି ଆକ୍ଚୁଆଲି RTO କଟକର, କାରଣ ଯେଉଁ ତା DL ଆଣିବା ପାଇଁ, ଡ୍ରାଇଭିଂ ଲାଇସେନ୍ସ, ମାନେ ତାର ସବୁ ଫର୍ମାଲିଟିସ୍ ହେଇଯାଇଛି ଆଉ ଟେଷ୍ଟ ବି ଦେଇଦେଇଛି, ସେ ପାସ୍ ବି ହେଇଯାଇଛି ଟେଷ୍ଟରେ। ବାସ୍ ସିଗ୍ନେଚର୍ ଗୋଟେ ଦୁଇଟା ମାରିବ, ଫଟୋ ଗୋଟେ ଉଠେଇବ ଆଉ DL ନେଇକି ଆସିବ। ତାକୁ ଚାଲନ୍ତୁ ପଚାରିବା କେତେ ସେ ଖୁସି ଅଛି ତା DL ପାଇଁ। ଓକେ, ଆଜି ତମେ DL ଫାଇଟ୍ ହବ, କେମିତି ଲାଗୁଛି? ଆଜି ଡ୍ରାଇଭିଂ ଲାଇସେନ୍ସ ଆସିଯିବ, କେମିତି ଲାଗୁଛି?
ଲାଗୁନି। ମୋର ପୂର୍ବରୁ ବି DL ର କିଛି ଦରକାର ନଥିଲା, କାହିଁକିନା ଆମର ଦବଦବା ଅଛି, ଆମକୁ DL ର ଦରକାର ନାହିଁ। ଗୋଟେ ଫୋନ୍ କଲେ ସବୁ ପୋଲିସ ସାଇଡ୍ ହେଇଯିବେ। କିନ୍ତୁ ଫିର୍ ବି ଆମେ DL ବନେଇଲୁ, କାରଣ ଗୋଟେ ଫର୍ମାଲିଟି ଯେହେତୁ ବନେଇବା କଥା। ଆଉ DL ତ ଆମର ସେମିତି ଦରକାର ନାହିଁ, କିନ୍ତୁ ଡ୍ରାଇଭିଂ ଟେଷ୍ଟ ବି ତାଙ୍କର ପୁରା ଶସ୍ତା ଥିଲା ଆଉ ପୁରା ଆସାନ ଥିଲା। ମୁଁ କରିଦେଲି ସବୁ, ଆଉ ସେ ସାଇନ୍ ୱାଇନ୍ ସବୁ ଇଜି ଥିଲା। ତ ସେତେ ମୋତେ ଆଜି ଲାଇସେନ୍ସ ମିଳିଯିବ ଆଉ।
ଫାଇନାଲି ଲାଇସେନ୍ସ ଫାଇଟ୍ ହବ ଇଏ।
Of me.
ତ ସାଙ୍ଗମାନେ, ଦେଖିପାରୁଥିବେ ବ୍ରେକଫାଷ୍ଟ ରେଡ଼ି, ଇଟିଲି ତରକାରୀ। ତ ସାଙ୍ଗମାନେ, ଏବେ ଭୋକ ଲାଗିଲା। କାଲିର ତରକାରୀ ମିକ୍ସଚର୍, ମାନେ ମିକ୍ସ ଭେଜ୍ ଆଉ ରୁଟି ଖାଇଦେବା ଆଉ।
ଏଇ ଯୋଉ ପେଟ ଗରମ ହେଲେ ସେ ପିଅନ୍ତି ସେଇଆ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ମୁଁ ଭାଉଜ ଯାଉଥିଲା ଆକ୍ଚୁଆଲି ଲାଇସେନ୍ସ କରିବା ପାଇଁ, ଡ୍ରାଇଭିଂ ଲାଇସେନ୍ସ ଆଣିବା ପାଇଁ। ସେ ନେଇକି ଆସିସାରିଛି ଆଉ ସେ ବହୁତ ଖୁସି ଅଛି ଏବେ, ଯେହେତୁ ବିନା ଚାଲାନରେ, ମାନେ ବିନା କୌଣସି ଟେନସନ୍ରେ ସେ ସବୁଆଡ଼େ ଯାଇପାରିବ। ଏହା ହେଉଛି କଥା। ଆଉ ବାକି ଆପଣଙ୍କୁ ଆଗକୁ ଦେଖେଇବି ଯେ ଲାଇସେନ୍ସଟା କେମିତି କ'ଣ ରହୁଛି। ଆଗ କେମିତି କ'ଣ ଲାଇସେନ୍ସ ତ ଲାଇସେନ୍ସ ଦେଖେଇବି, ଯଦି ହେବ ଆଗକୁ ଦେଖେଇବି ଆଉ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଘରେ ରୋଷେଇ ସବୁ କ'ଣ ହେଇଛି ଲଞ୍ଚ ପାଇଁ। ଚାଲନ୍ତୁ। ଗୋଟେ ଡାଲମା ହେଇସାରିଛି। ତାପରେ ଅରୁଆ ଭାତ ଡାଲମା ଆଜି ହେଇଛି। ଅରୁଆ ଭାତ ଡାଲମା ଆଉ ଲେମ୍ବୁ ଅଲାପାର। ବାକି ଆଜି ଲାଇସେନ୍ସଟା ବାହାରେ ଆସିଗଲା, ଆଗକୁ ଦେଖେଇବି। ଏଇଆ ହେଉଛି କଥା। ଆଜି କୋଉ ବାର? ଆଜି ମଙ୍ଗଳବାର। ଆଉ 2 ଦିନ ହେଲା ବ୍ଲଗ୍ ଆସୁନଥିଲା ଏଥିପାଇଁ, କାରଣ ଟିକେ ମାନେ ଦେହ ଭଲ ନଥିଲା। ସେଥିପାଇଁ କାଲି ରାତିରେ, ମାନେ ଡିନର୍ ଟାଇମ୍ରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ଏଇ ବ୍ଲଗ୍ଟା ବାସ୍ ଆପଣମାନଙ୍କର ଭଲ ପାଇବା ଦରକାର। ଆଉ ମୋର ଗୋଟେ ଗୋଲ୍ ତ କମ୍ପ୍ଲିଟ୍ କରିଦେଲି, 30 ସବସ୍କ୍ରାଇବର, ଯେଉଁଠିକି ଆପଣଙ୍କୁ ସରପ୍ରାଇଜ୍ ଦେଲି ଏଇ ଭିଡ଼ିଓ ଯେଉଁଟା ସରପ୍ରାଇଜ୍। ବାକି କ'ଣ ଗୋଟେ କହୁଥିଲି, ଭୁଲିଗଲି। ହଁ, ଆଉ ନେକ୍ସଟ ଗୋଲ୍ ହେଉଛି 50 ସବସ୍କ୍ରାଇବର୍ସ ୱିଦିନ୍, ମାନେ ଜୁନ୍ ଏଣ୍ଡ ପୂର୍ବରୁ 50 ସବସ୍କ୍ରାଇବର୍ସ। କ'ଣ ଆପଣମାନେ କରିପାରିବେ? ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ଦେଇଥିଲି ଗୋଟେ ଗୋଲ୍, ଯେମିତି 30 ସବସ୍କ୍ରାଇବର ୱିଦିନ୍ ଜୁନ୍ର ମନ୍ଥ ଏଣ୍ଡ, ଆପଣମାନେ କମ୍ପ୍ଲିଟ୍ କରିଦେଲେ। ଆଉ ବାକି ଆଉ ଗୋଟେ ଗୋଲ୍ ହେଉଛି ଜୁଲାଇର ମନ୍ଥ ଏଣ୍ଡ ପୂର୍ବରୁ 50+ ସବସ୍କ୍ରାଇବର କରିବା। କ'ଣ ଆପଣମାନେ କରିପାରିବେ? ମୋର ଯଥେଷ୍ଟ ବିଶ୍ୱାସ ଅଛି ଆପଣମାନଙ୍କ ଉପରେ, ଆପଣମାନେ କରିଦେବେ ବୋଲି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ଏବେ ଆସିସାରିଛି ଲଞ୍ଚ, ଆପଣମାନଙ୍କୁ ଦେଖୁଛି କ'ଣ ସବୁ ଅଛି। ତ ସାଙ୍ଗମାନେ, ଦେଖିବେ ଲଞ୍ଚ ଆସିସାରିଛି, ଅରୁଆ ଭାତ, ଡାଲମା, ଦେନ୍ ଟମାଟୋ ଖଟା ଆଉ ପାମ୍ପଡ଼। ଖାଇ କହୁଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଦ୍ୱିପହର ମାନେ ଲଞ୍ଚଟା ଖାଇକି ପୁରା ଶୋଇପଡ଼ିଥିଲି। ବହୁତ ଭଲ ଥିଲା ଲଞ୍ଚ। ଆଉ ଏବେ ହଠାତ୍ ବର୍ଷା ଷ୍ଟାର୍ଟ ହେଇସାରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହଠାତ୍ ବର୍ଷା ଷ୍ଟାର୍ଟ ହେଇସାରିଛି।
ଚାର୍ଜ କହୁଛି ବା, କିଏ ଦେଇଛି? ଅମର ଆଣେ।
ଭଲ ଭାବରେ ବର୍ଷା।
ଏପଟେ ଦେଖନ୍ତୁ, ଅଲଗା ପ୍ରକାର ବର୍ଷା ହେଉଛି। ବର୍ଷାରେ କେମିତି ଲାଗୁଛି ତୋତେ? ଜଲ୍ଦି କହ, କେମିତି ଲାଗୁଛି ବର୍ଷାରେ? ଭଲ। କ'ଣ ଖାଉଛୁ? ରେଡ଼ି। ହଁ, ମାନେ ବର୍ଷା ତ ହଉଥିଲା, ଦେଖନ୍ତୁ ଏବେ ବର୍ଷାର ଲେବୁଲଟା ବଢ଼ିକି କୋଉ କୋଉ ପ୍ରକାର ହେଇସାରିଛି। ଦେଖନ୍ତୁ ଟିକେ ଏଇଠି ସବୁ ଦେଖିଲେ, ଅଲଗା ପ୍ରକାର ବର୍ଷା ଭାଇ। ଅଲଗା ପ୍ରକାର ବର୍ଷା ହଠାତ୍ ହେଲା, ଅଲଗା ପ୍ରକାର, ମାନେ ଲେବୁଲ ପୁରା ଏକ୍ସଟ୍ରିମ୍ ଲେବୁଲରେ ଅଛି ଏବେ ବର୍ଷା। ସାଙ୍ଗମାନେ, ଟି ଟାଇମ୍। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।